ଗିରଫ ହେଲେ ଦିଲ୍ଲୀପ ନାୟକ। ବିଜେଡି ନେତା ଦିଲ୍ଲୀପ ନାୟକ ଗିରଫ ହୋଇଛନ୍ତି। 12 କୋଟିରୁ ଅଧିକ ଠକେଇ କରିଥିବା ମାମଲାରେ ଗିରଫ ହୋଇଛନ୍ତି ବିଜେଡି ନେତା। ଅନେକ ଠକେଇ ଓ ଜମି ଜାଲିଆତି ମାମଲାରେ ତାଙ୍କୁ ଗିରଫ କରାଯାଇଥିବା ନେଇ ମିଳିଛି ସୂଚନା। ତେବେ ଜମି ଦେବା, କମ୍ପାନୀ କରିବାକୁ କହି ଅନେକ ଠକେଇ କରିଥିବା ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ଠକେଇ କରିବା ଅଭିଯୋଗରେ ଦିଲ୍ଲୀପଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଇଏ ଯାହା ସୂଚନା ମିଳୁଛି, ବିଜେଡି ନେତା ଦିଲ୍ଲୀପ ନାୟକଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଠକେଇ ମାମଲାରେ ଗିରଫ ହୋଇଛନ୍ତି ବିଜେଡି ନେତା ଦିଲ୍ଲୀପ ନାୟକ। 12 କୋଟିରୁ ଅଧିକ ଠକେଇ କରିଥିବା ନେଇ ତାଙ୍କ ନାଁରେ ହୋଇଛି ଅଭିଯୋଗ। ଅନେକ ଠକେଇ ଓ ଜମି ଜାଲିଆତି ମାମଲାରେ ଗିରଫ ହୋଇଥିବା ନେଇ ମିଳିଛି ସୂଚନା। ତେବେ ଜମି ଦେବା, କମ୍ପାନୀ କରିବାକୁ କହି ଅନେକ ଠକେଇ କରିଥିବା ନେଇ ମିଳିଥିଲା ସୂଚନା। ଠକେଇ କରିବା ଅଭିଯୋଗ ହେବା ପରେ ଦିଲ୍ଲୀପଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଗିରଫ ହେଲେ ଦିଲ୍ଲୀପ ନାୟକ। ବିଜେଡି ନେତା ଦିଲ୍ଲୀପ ନାୟକ ଗିରଫ ହୋଇଛନ୍ତି। 12 କୋଟିରୁ ଅଧିକ ଠକେଇ କରିଥିବା ମାମଲାରେ ଗିରଫ ହୋଇଛନ୍ତି ବିଜେଡି ନେତା। ଅନେକ ଠକେଇ ଓ ଜମି ଜାଲିଆତି ମାମଲାରେ ତାଙ୍କୁ ଗିରଫ କରାଯାଇଥିବା ନେଇ ମିଳିଛି ସୂଚନା। ତେବେ ଜମି ଦେବା, କମ୍ପାନୀ କରିବାକୁ କହି ଅନେକ ଠକେଇ କରିଥିବା ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ଠକେଇ କରିବା ଅଭିଯୋଗରେ ଦିଲ୍ଲୀପଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଇଏ ଯାହା ସୂଚନା ମିଳୁଛି, ବିଜେଡି ନେତା ଦିଲ୍ଲୀପ ନାୟକଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଠକେଇ ମାମଲାରେ ଗିରଫ ହୋଇଛନ୍ତି ବିଜେଡି ନେତା ଦିଲ୍ଲୀପ ନାୟକ। 12 କୋଟିରୁ ଅଧିକ ଠକେଇ କରିଥିବା ନେଇ ତାଙ୍କ ନାଁରେ ହୋଇଛି ଅଭିଯୋଗ। ଅନେକ ଠକେଇ ଓ ଜମି ଜାଲିଆତି ମାମଲାରେ ଗିରଫ ହୋଇଥିବା ନେଇ ମିଳିଛି ସୂଚନା। ତେବେ ଜମି ଦେବା, କମ୍ପାନୀ କରିବାକୁ କହି ଅନେକ ଠକେଇ କରିଥିବା ନେଇ ମିଳିଥିଲା ସୂଚନା। ଠକେଇ କରିବା ଅଭିଯୋଗ ହେବା ପରେ ଦିଲ୍ଲୀପଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ।